ଡିଭୋର୍ସ ପରେ ଟ୍ରେଣ୍ଡରେ ଗ୍ରେ ୱେଡିଂ। ବୁଢ଼ା ବର ସାଥେ ବୁଢ଼ୀ କନିଆଙ୍କ ଜମୁଛି ଯୋଡ଼ି। ରାଜନୀତି ଜଗତର ନୂଆ ପାୱାର କପଲ ପିନାକୀ ମିଶ୍ର ଓ ମୋହୁଆ ମୋଇତ୍ରା ସଂସଦଠୁ ବିବାହ ବେଦୀ ଯାଏ ସମ୍ପନ୍ନ କରିଛନ୍ତି ନିଜର ଯାତ୍ରା। ପଲିଟିକ୍ସ ଟୁ ପବ୍ଲିକ, ସବୁଠି ଏବେ ଦ୍ୱିତୀୟ ଇନିଂସ। ଟ୍ରେଣ୍ଡର ଆଗ ଧାଡ଼ିରେ ଭେଟେରାନ ପଲିଟିସିଆନ। ହାତକୁ ଦିହାତ ହୋଇଛନ୍ତି ସଂସଦର ପାୱାର କପଲ ପିନାକୀ ମିଶ୍ର ଓ ମୋହୁଆ ମୋଇତ୍ରା। ଲୋକସଭାରୁ ବାହାବେଦୀ ଯାଏ ଯାତ୍ରା କରିଥିବା ଏହି ଯୋଡ଼ିକୁ ନେଇ ଏବେ ସବୁଠି ଚର୍ଚ୍ଚା। ପିନାକୀ ମହୁଆଙ୍କ ପ୍ରେମ କାହାଣୀକୁ ନେଇ ଯେତିକି ଚର୍ଚ୍ଚା ହୋଇଥିଲା, ଏବେ ବିବାହ ବି ସେତିକି ଚର୍ଚ୍ଚାରେ। କାରଣ ପିନାକୀଙ୍କୁ 65 ବର୍ଷ ହୋଇଥିବା ବେଳେ 50ରେ ପାଦ ଥାପିଛନ୍ତି ମହୁଆ। 2019 ନିର୍ବାଚନରେ ବିଜୟ ମୁକୁଟ ପିନ୍ଧିବା ପରେ ଲୋକସଭାରେ ଭେଟ ହୋଇଥିଲେ ପିନାକୀ ମହୁଆ। ବିଜେଡିର ଭେଟେରାନ ରାଜନେତା ପିନାକୀ ମିଶ୍ରଙ୍କ ପ୍ରେମରେ ପଡ଼ିଯାଇଥିଲେ କଂଗ୍ରେସରୁ କ୍ୟାରିୟର ଆରମ୍ଭ କରି ଟିଏମସି ସାଂସଦ ସାଜିଥିବା ମୋହୁଆ ମୋଇତ୍ରା। ରୋକଠୋକ ବୟାନ ପାଇଁ ବିବାଦ ଘେରରେ ରହିଆସୁଥିବା ମହୁଆ ପିନାକୀଙ୍କ ଜୀବନରେ ବି ସୃଷ୍ଟି କରିଥିଲେ ଝଡ଼। ଉଭୟଙ୍କ ପ୍ରେମ କାହାଣୀକୁ ନେଇ ପ୍ରଥମେ ଟୁପୁର ଟାପୁର ଆଉ ପରେ ଆରମ୍ଭ ହୋଇଥିଲା ଆଲୋଚନା ଓ କ୍ରମେ ଦେଖାଦେଇଥିଲା ବିବାଦ। 2024 ନିର୍ବାଚନରେ ମହୁଆ ପୁଣି ବିଜୟୀ ହୋଇ ଲୋକସଭାକୁ ଫେରିଥିଲେ, କିନ୍ତୁ ପିନାକୀଙ୍କ ଭାଗ୍ୟରେ ଲେଖାଥିଲା ହାର। ତଥାପି ଏମାନଙ୍କ ପ୍ରେମ ମାନିନଥିଲା କୌଣସି ବାଧା କି ବନ୍ଧନ। ଶେଷରେ ନିଜ ସମ୍ପର୍କକୁ ଏକ ନାଁ ଦେବାକୁ ଏ ଦୁଇ ପରିଣତ ବୟସ୍କ ପ୍ରେମ ପକ୍ଷୀ ନିଷ୍ପତ୍ତି ନେଇଥିଲେ। ବୟସର ଅପରାହ୍ନରେ ଦ୍ୱିତୀୟ ଇନିଂସ ଆରମ୍ଭ କରିଛନ୍ତି ପିନାକୀ ମିଶ୍ର ଓ ମୋହୁଆ ମୋଇତ୍ରା। ଉଭୟଙ୍କ ପୂର୍ବରୁ ଛାଡ଼ପତ୍ର ସରିସାରିଥିବାରୁ ବିବାହରେ ଉପୁଜି ନାହିଁ କୌଣସି ବାଧା। ଜର୍ମାନୀର ବର୍ଲିନରେ ଉଭୟ ପିନାକୀ ଓ ମହୁଆ ଡେଷ୍ଟିନେସନ ୱେଡିଂ କରିଥିବା ନେଇ ଏବେ ଜାତୀୟ ଗଣମାଧ୍ୟମ ତଥା ସୋସିଆଲ ମିଡିଆରେ ଜୋରସୋରରେ ଚର୍ଚ୍ଚା ଚାଲିଛି। ମେ 3ରେ ଏ ବିବାହ ସରିଥିବା ସୂଚନା ମିଳିଥିବା ବେଳେ ଦୁହିଁଙ୍କ ଭିତରୁ କେହି ଏଯାବତ୍ ଏନେଇ ମୁହଁ ଖୋଲି ନାହାନ୍ତି। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।